ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରି ନେଉଛି ମୋର ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତ RI ପାଇଁ ପ୍ରିପାରେସନ୍ କରୁଛି। ଆଉ ଆପଣଙ୍କର ତ ଏତେ ସାରା ଭଲ ପାଇବା ଆଉ ଏତେ ସାରା କୋଶ୍ଚିନ୍ ଆନ୍ସର୍, ସତରେ ମୁଁ କେତେବେଳେ କେଉଁଟା ଆନ୍ସର୍ ଦେବି, ତା ସାଙ୍ଗକୁ ମୁଁ କେତେବେଳେ ଆପଣଙ୍କ ସାଙ୍ଗେ ନୋଟ୍ ସେୟାର କରିବି, ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ଯେହେତୁ ଆପଣମାନେ ମୋର ଗୋଟେ ଫ୍ୟାମିଲି, ତେଣୁକରି ଆପଣଙ୍କ ସାଙ୍ଗେ ନୋଟ୍ସ ମୁଁ ନିହାତି ସେୟାର କରିବି। ତା ସାଙ୍ଗକୁ ମୁଁ କେମିତି କ'ଣ ନୋଟ୍ସ ପ୍ରିପେୟାର କରୁଛି ଆଉ କେମିତି କ'ଣ ମୋର କ୍ଲାସ୍ ଚାଲିଛି, ସେହିସବୁ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତେଣୁକରି ଭିଡ଼ିଓ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିନେବେ। ତ ଚାଲନ୍ତୁ, ଏବେ ଭିଡ଼ିଓ ବିଷୟରେ କଥା ହେବା ଆଉ ତା ସାଙ୍ଗେ ଟିକେ ପାଠ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 22 ତାରିଖରୁ RI exam ଆରମ୍ଭ ହେଇଯିବ ଆର ମାସ। ତ ଏଇ ମାସରେ ଆମକୁ ଜୋରଦାର ପ୍ରିପେୟାର କରିବାକୁ ପଡ଼ିବ। ଯେମିତିକି ମାନେ ମୁଁ ଏବେ ଯେମିତିକି ନୋଟ୍ସ ବନେଇବା ମୋର ପୁରା କମ୍ପ୍ଲିଟ୍ ହେବା ଉପରେ। ତ ନୋଟ୍ସ ପୁରା ବନେଇ ସାରିଲା ପରେ ତାପରେ ମୋର ଆରମ୍ଭ ହେଇଯିବ କ'ଣ କହିଲେ, ଯାହା ବି ମୁଁ ଘୋଷିଥିବି ସବୁ ତାକୁ ରିଭିଜନ୍ କରିବି। ତା ସାଙ୍ଗକୁ କ୍ଲାସ୍ ସବୁ MCQ class ଗୁଡ଼ା ଆଟେଣ୍ଡ କରିବି, ଯାହାଦ୍ୱାରା କି ଟିକେ ଆଉ ଯାହା ନଲେଜ୍ କମ୍ ଥିବ ସେଇଟା ବି ବଢ଼ିଯିବ। ଆପଣ ବି ସେମ୍ ହିଁ କରନ୍ତୁ। ତା ସାଙ୍ଗକୁ ଆପଣଙ୍କର ଯାହା ବି କୋଶ୍ଚିନ୍ ଆନ୍ସର୍, ତାହାର ମୁଁ ମାନେ କୋଶ୍ଚିନ୍ ଅଛି, ତାହାର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା ଆପଣ କ'ଣ କ'ଣ ସବୁ କୋଶ୍ଚିନ୍ ପଚାରିଛନ୍ତି, ତା ସାଙ୍ଗକୁ ଆପଣଙ୍କର କ'ଣ ସବୁ ରିଆକ୍ସନ୍ ରହୁଛି ମୋ ଭିଡ଼ିଓ ପ୍ରତି, ସେଇଟା ବି ଟିକେ ଦେଖିବା। ତ ଏଇଠି ଫାର୍ଷ୍ଟ ମୋ ଭିଡ଼ିଓରେ, ହଁ, ଏଇଟା ତ ମୁଁ ପଢ଼ିଥିଲି। ତ ମୋ ନୋଟ୍ସ ଟିକେ ସେୟାର କର। ମୁଁ ନିହାତି ମୋ ନୋଟ୍ସ ସେୟାର କରିବି, କିନ୍ତୁ ସେଥିପାଇଁ ମୋତେ ଟିକେ ସମୟ ଲାଗୁଛି, କାହିଁକିନା ଏତେ ସାରା କାମ ଭିତରେ ଯେହେତୁ ମୁଁ ଜବ୍ କରୁଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସମସ୍ତଙ୍କର ଏଇଟା ଗୋଟେ ବହୁତ କୋଶ୍ଚିନ୍ ରହୁଛି କି ଆପଣ କେଉଁଠି ଜବ୍ କରନ୍ତି କି କ'ଣ ଜବ୍ କରନ୍ତି। ମୁଁ ହୋଟେଲ ଲାଇନ୍ରେ ଜବ୍ କରେ, ଯାହାକି ମୋ ଜବ୍ ରୁହେ ଦିନ 2ଟାରୁ 10ଟା। ତେଣୁକରି ମୁଁ ଦିନବେଳେ ବା ସେ ମାନେ ସକାଳୁ 11ଟା କି 12ଟା ସମୟ ଭିତରେ ପଢ଼ିପାରେ, ଆଉ ତା ବାଦ ଆଉ ପଢ଼ିବାକୁ ମୋତେ ସମୟ ହୁଏନି। ଯାହା ଟିକେ ନୋଟ୍ସ କ୍ଲାସ୍ ହିଁ ଦେଖେ ମୁଁ, ରିଭିଜନ୍ କ୍ଲାସ୍ ଦେଖେ ଡ୍ୟୁଟିରେ, ନହେଲେ ଆଉ ମୋତେ ସମୟ ହୁଏନି। ବହୁତ କମ୍ ସମୟରେ ମୋତେ ସବୁକିଛି କଭର୍ କରିବାକୁ ପଡ଼େ। ଏଇଟା ମୋ ପାଇଁ ବହୁତ ମାନେ ଚ୍ୟାଲେଞ୍ଜିଂ ରହୁଛି। ତଥାପି ମୁଁ ଟ୍ରାଏ କରୁଛି ମୋ ଆଡ଼ୁ ବେଷ୍ଟ ଦେବା ପାଇଁ, ତାପରେ ଆଉ ଯାହା ଭଗବାନଙ୍କ ଇଚ୍ଛା। ଏଇଠି ଆପଣଙ୍କ ବି ମାନେ ସମସ୍ତଙ୍କର କମେଣ୍ଟ ମୁଁ ଯେତିକି ଦେଖିଲି, ସମସ୍ତେ କହୁଛନ୍ତି କି ନୋଟ୍ସ ସେୟାର କରିବାକୁ। ମୁଁ ନୋଟ୍ସ ନିହାତି ସେୟାର କରିବି। ତାପରେ ଆଉ କିଛି ଜଣ ମାନେ ସହମତ ହେଉନାହାନ୍ତି ମୋ ସାଙ୍ଗରେ କି ମାନେ ମୁଁ ଏଇଭଳିଆ ଭିଡ଼ିଓ ବନାଏ କି କ'ଣ ଏଇ ଟାଇପ୍ର। ତ ତାଙ୍କ କଥାକୁ ମୁଁ ଖାତିର କରୁନି। ଚାଲନ୍ତୁ ଦେଖିବା ଅଲଗା କିଛି। ଏମିତି ସଜେସନ୍ ଦିଅନି ପ୍ଲିଜ୍, ମ୍ୟାଥ୍ ସ୍କିପ୍ କଲେ କେମିତି? ତାଙ୍କର ଗୋଟେ ଭଲ ସଜେସନ୍ ଜଣଙ୍କର ଆସିଛି। ମ୍ୟାଥ୍ଟା ଯେହେତୁ ସିଲାବସ୍ରେ ଅଛି, ତ ତାକୁ କଭର୍ ତ ନିହାତି କରିବାକୁ ପଡ଼ିବ। ସେଟା ମୁଁ ମନା କରୁନି ଆପଣ କଭର୍ କରନ୍ତୁନି ବୋଲି। ମୋ ଦ୍ୱାରା ହେଉନି, ଠିକ୍ ଅଛି, ମୁଁ ତାକୁ ସ୍କିପ୍ କରିଛି କି ମୁଁ ସ୍କିପ୍ ନ କରି ରିଜନିଂ ଆଟେଣ୍ଡ କରିବି ବୋଲି କହିଛି। କିନ୍ତୁ ଆପଣ ସମସ୍ତେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ମ୍ୟାଥ୍ ହେଉନି, ତାହେଲେ ଆପଣ ରିଜନିଂ ଉପରେ ବି ଫୋକସ୍ କରିପାରିବେ। ତ ମ୍ୟାଥ୍ ନହେଲେ ବି ଟ୍ରାଏ କରିପାରିବେ। ତେଣୁକରି ଆପଣ ମ୍ୟାଥ୍ ଉପରେ ଧ୍ୟାନ ଦିଅନ୍ତୁ। ମୋ କଥା ଶୁଣନ୍ତୁନି, ମାନେ ମୁଁ କ'ଣ କରୁଛି ନ କରୁଛି ସେଇଟା ମୋ କଥା, ମୋତେ କେତେ ସମୟ ହେଉଛି ନ ହେଉଛି ସେଇଟା ମୋ କଥା। ଆପଣଙ୍କ ଆଡ଼ୁ ଆପଣ ଆପଣଙ୍କ ବେଷ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ରେଜଲ୍ଟଟା ବି ବହୁତ ଭଲ ହେବ। ତାପରେ ମୁଁ ବି ଆଡ୍ଡା ଚ୍ୟାନେଲ୍ ସୌମ୍ୟ ସାର୍। ସୌମ୍ୟ ସାର୍ ତ ବହୁତ ଭଲ ପଢ଼ାନ୍ତି, ଆପଣ ସମସ୍ତେ ଜାଣିଥିବେ। ତାଙ୍କର ଯିଏ ବି GK class କରିଛି, ସତରେ ମାନେ ଖୁସିରେ ସେ କରିଛି। ଆପଣ କେଉଁ ଜବ୍ କରୁଛନ୍ତି? ମୁଁ ହୋଟେଲ ଲାଇନ୍ ଜବ୍ କରେ। ପେପର୍ କରିଥିବା ନୋଟ୍ସ, ମୁଁ ଯେଉଁ ନୋଟ୍ସ ପ୍ରିପେୟାର କରିଛି ତା'ର ମାନେ ସେୟାର କରିବି ବୋଲି ନୋଟ୍ସ, ତ ମୁଁ ସେଇଟା ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ସମସ୍ତଙ୍କର note share, note share, note share କରିଦେବି ନିହାତି। ମ୍ୟାଥମେଟିକ୍ସ ପାଇଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ୁଛନ୍ତି? ମ୍ୟାଥମେଟିକ୍ସ ପାଇଁ ଆପଣ ଚାହିଁଲେ ଚିନ୍ମୟ ସାର୍ଙ୍କର ଅଛି ଯେଉଁ ଚ୍ୟାନେଲ୍ ଜାଣିଥିବେ, ଚିନ୍ମୟ ସାର୍ ଆପଣ ମାରିଦେଲେ ୟୁଟ୍ୟୁବରେ ସେ ପଳେଇ ଆସିବେ। ଟୋଟାଲ୍ ତାଙ୍କର ସବୁ ପ୍ଲେଲିଷ୍ଟ ପଳେଇ ଆସିବ। ଆପଣ ତାଙ୍କ ରିଜନିଂ କ୍ଲାସ୍ ପୁରା କଭର୍ କରିନିଅନ୍ତୁ, ପୁରା A1। କେଉଁ ବୁକ୍ ପଢ଼ୁଛ ଟିକେ ମୋତେ ଗାଇଡ଼୍ କର। ମୁଁ କେଉଁ ବୁକ୍ ପଢ଼ୁଛି ତାହା ତ ଆଜି ମୁଁ ସ୍କ୍ରିନ୍ରେ ପୁରା ରଖିଦେଇଛି ଥମ୍ବନେଲ୍ରେ, ସେଇଟା ଆପଣ ଦେଖିଦେବେ। ତା ସାଙ୍ଗକୁ ଆପଣଙ୍କୁ ଗୋଟେ ମାନେ ମୁଁ ଯେଉଁ ଯେମିତିକି ପ୍ଲେଲିଷ୍ଟ ହେକା ସେଇଥିରେ ବି ଦେଇଛି। ତା ସାଙ୍ଗକୁ ମୁଁ ଆପଣଙ୍କୁ ନା ଗୋଟେ ଲିଙ୍କ୍ ଦେଇଛି, ଫେସବୁକ୍ର ଗୋଟେ ଲିଙ୍କ୍ ଦେଇଥିବି, ଦେଖିବେ ବୁକ୍ର RI ଅମିନର, ସେଇଟାକୁ ଆପଣ ଆଣିପାରିବେ, ଯେଉଁଟା ଦ୍ୱାରା ଆପଣଙ୍କୁ ସେଇଥିରେ ସବୁ କିଛି ମିଳିଯିବ। GS ପାଇଁ କେମିତି ପଢ଼ୁଛନ୍ତି? ସେମ୍ ହିଁ ଚିନ୍ମୟ ସାର୍ଙ୍କ କୋଚିଂ କ୍ଲାସ୍ କି ପଟ୍ଟନାୟକ ଏଜୁକେସନ୍, ଆପଣ ଏଇ ଦୁଇଟା କି ଆପଣ ଚାହିଁବେ ଯଦି ତା ନାଁ କ'ଣ, ପଟ୍ଟନାୟକ ଏଜୁକେସନ୍ ଗୋଟେ, ଚିନ୍ମୟ ସାର୍ଙ୍କର ଗୋଟେ, ଆଉ ନିର୍ବାଣ ଟ୍ୟୁଟୋରିଆଲ୍ କହିକି ଏମିତି ଅଛି। ତ ଏମିତି ଦୁଇ ତିନିଟା ଚ୍ୟାନେଲରୁ ଆପଣ ପଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଫାଇଦା ହେବ। ତ ଏମିତି ସବୁ କ୍ଲାସ୍ ହିଁ ମୁଁ କରୁଛି। Please reply. ଏଇଠି କେଉଁ ଟ୍ୟାବ୍ ୟୁଜ୍ କରୁଛ ବୋଲି ଜଣେ ପଚାରିଥିଲେ, ତାଙ୍କୁ ମଧ୍ୟ ଟ୍ୟାବ୍ର ମୁଁ ଲିଙ୍କ୍ ଦେଇଦେଇଛି। ବହୁତ ସାରା କୋଶ୍ଚିନ୍ ଆନ୍ସର୍ କରିବାକୁ ମୁଁ ମାନେ ଇଏ ପ୍ରିଫର୍ କରିଛି, କିନ୍ତୁ ବହୁତ ସମୟରେ ମୋତେ ସମୟ ଯେହେତୁ ହେଉନି, ସେଥିପାଇଁ ମୁଁ ଆପଣଙ୍କୁ କିଛି ବି ରିପ୍ଲାଏ ଦେଇପାରୁନି। ସେଥିପାଇଁ ଆପଣ ସମସ୍ତଙ୍କୁ ସରି। ଆଉ ଯାହା ଯାହା ବି ଆପଣଙ୍କର କୋଶ୍ଚିନ୍ ଥିଲା, ତା ସବୁ ଭିତରୁ ଅଳ୍ପ କିଛିର ମୁଁ ଆନ୍ସର୍ ଦେଇପାରିଲି। ଏବେ ଆଉ କିଛି, ଆଉ ଗୋଟେ ଭିଡ଼ିଓର comment, math 20 mark, reasoning 10 mark। ଆଉ କ'ଣ ଅଛି? We have to score full mark in math, reasoning, GK, GS, but we cannot cover it. ସବୁ କିଛି କଭର୍ କରିବାକୁ ପଡ଼ିବ, ଯେହେତୁ ସିଲାବସ୍ରେ ସବୁ ରହୁଛି, ଆପଣଙ୍କୁ ସବୁ କିଛି କଭର୍ କରିବାକୁ ପଡ଼ିବ। ଆଉ ରହିଲା ସମୟ, ଆପଣ ଦେଖନ୍ତୁ, ମୁଁ ସିନା ଡ୍ୟୁଟି ଯାଉଛି ବୋଲି 2ଟାରୁ 10ଟା ମୁଁ ପଢ଼ିପାରୁନି, କିନ୍ତୁ ଆପଣ ଚାହିଁଲେ ରୁଟିନ୍ ଅନୁସାରେ ବସି ନେଇକି ପଢ଼ିପାରିବେ। ଯେମିତିକି ଆପଣ ସକାଳ 4ଟାରୁ ଉଠିକି ପଢ଼ିପାରିବେ। ନେକ୍ସଟ ଯଦି ସେଟା ନ ହେଉଛି, ସକାଳ 8ଟା 9ଟାରୁ ଆରମ୍ଭ କରି 11ଟା 12ଟା ଯାଏଁ ପଢ଼ିପାରିବେ। ତାପରେ 11ଟା 12ଟାରୁ ରେଷ୍ଟ ନେଇକି ଖିଆପିଆ ଯାହା ବି କାମ ଥିବ ସବୁ ସାରିକି ଆପଣ ପୁଣି 2ଟା 3ଟାରୁ ଆରମ୍ଭ କରିପାରିବେ। ସନ୍ଧ୍ୟାରେ, ରାତିରେ, ମାନେ ଯଦି ଆପଣ ଘରେ ରହୁଛନ୍ତି, ତାହେଲେ ଆପଣ ପଢ଼ାକୁ ବହୁତ ସାରା ସମୟ ଦେଇପାରିବେ। କିନ୍ତୁ ଯଦି ଆପଣ ଜବ୍ ହେରିକା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ଯେମିତିକି ମୋର ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ତ ସମୟକୁ ନଷ୍ଟ କରନ୍ତୁନି। ଯଦି ଆପଣଙ୍କର ହେଉଛି, ତାହେଲେ ସମୟ ପଢ଼ିକି ପୁରା ବେଷ୍ଟ କରନ୍ତୁ। ଫଲୋ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ ତ ମୁଁ କହିଦେଲି। ଦିଦି, କେମିତି ପ୍ରିପେୟାର ହେଉଛନ୍ତି? ଭଉଣୀ, ସାନ ଭଉଣୀ, ବଡ଼ ଭଉଣୀ, ଯିଏ ବି ଥାଉ, ତ ମୁଁ ପ୍ରିପେୟାର ହେବା ପାଇଁ ସେମ୍ ହିଁ କହିଲି। ପ୍ରିପେୟାର ହେବାଟା କିଛି ବଡ଼ କଥା ନୁହଁ, ଆପଣ କେତେ ସମୟ ଦେଉଛନ୍ତି ସେଇଟା ହେଉଛି ମ୍ୟାଟର୍। ଆଉ ନୋଟ୍ସ କେମିତି ବନେଇ କେମିତି ପଢ଼ୁଛନ୍ତି, ତ ନୋଟ୍ସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତା ସାଙ୍ଗକୁ ଆପଣ ଦୁଇ ତିନିଟା ଚ୍ୟାନେଲ୍ କମ୍ପେୟାର କରିକି ପଢ଼ନ୍ତୁ। ଆଉ ଯେତେବେଳେ ବି ପଢ଼ୁଛନ୍ତି, ସାଙ୍ଗରେ ନୋଟ୍ସ ନିହାତି ରଖନ୍ତୁ। ରଖିଲେ ଯାହାଦ୍ୱାରା କି ଆପଣଙ୍କୁ ଟିକେ ରିଭିଜନ୍ କରିବାକୁ ବହୁତ ସୁବିଧା ହେବ। ମ୍ୟାପିଂ ସିଷ୍ଟମ୍ କରିକି ମାନେ ପଢ଼ନ୍ତୁ, ପଏଣ୍ଟ ଟୁ ପଏଣ୍ଟ କରିକି ପଢ଼ନ୍ତୁ, ଯାହାଦ୍ୱାରା ବି ଆପଣଙ୍କୁ ଟିକେ ହେଲ୍ପ ହେବ। ଆଉ ଇଂଲିଶର ଟିକେ ଇଂଲିଶ ଉପରେ ଧ୍ୟାନ ଦିଅନ୍ତୁ, ଯେମିତିକି ଟ୍ରାନ୍ସଲେସନ୍ ଟିକେ ବେଶୀ ଦେଖନ୍ତୁ। ତାପରେ ଓଡ଼ିଆର ବ୍ୟାକରଣ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏଇସବୁ ବିଷୟ ଉପରେ ନର୍ମାଲ୍ ଜିନିଷ, ଯେହେତୁ ଆପଣ ବହୁତ ଦିନ ହେଲା ଯଦି ପଢ଼ୁଥିବେ, ଯଦି ପଢ଼ା ମଝିରେ ସ୍କିପ୍ ନ କରିଥିବେ, ତାହେଲେ ଆପଣ ଧ୍ୟାନ ଦେଲେ ଆପଣଙ୍କର ହେଇଯିବ। ଆଉ ଯଦି ଯିଏ ପଢ଼ା ସ୍କିପ୍ କରିଥିବ, ସେ ଟିକେ ମୋ ଭଳିଆ ହଇରାଣ ହେବ। ଏଇଟା ହେଉଛି ମେନ୍ କଥା, ଆଉ କ'ଣ? ସେଥିପାଇଁ ଟିକେ ଟାଇମ୍ ଲାଗିବ, ସବୁ କିଛି ଠିକ୍ ହେବ। ମୁଁ ତ ଆଜି ଗୋଟେ ଦିନ ମାନେ ବିଲକୁଲ ବି ପଢ଼ିବାକୁ ସମୟ ହେଲାନି। ଆଜି ଡ୍ୟୁଟି ଛୁଟି ଥିଲା ସତ, କିନ୍ତୁ ଆଜି ବିଲକୁଲ ବି ପଢ଼ି ହେଲାନି, କାହିଁକିନା ଆଜି ବହୁତ ସାରା କାମ ଥିଲା। ଆଉ ଯେହେତୁ ମାନେ ସବୁ କାମ ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ତେଣୁକରି ପଢ଼ା ଉପରେ ଟିକେ କମ୍ ଫୋକସ୍ ରହୁଛି। ଏଇ ଯେଉଁ ଭିଡ଼ିଓଟା, ଏଇଟା ମୁଁ କାଲି ରାତିରେ ହିଁ ବନେଇଥିଲି। ରାତିରେ ମୋତେ ପଢ଼ିବାକୁ ଏଇଥିପାଇଁ ପଡ଼ିଲା, କାହିଁକିନା କାଲି ରାତିରେ ଏକରେ ମୁଁ ଡ୍ୟୁଟିରୁ ଜଲ୍ଦି ପଳେଇ ଆସିଥିଲି। ତେଣୁକରି ପଢ଼ିବାରେ ମାନେ ଭାବିକି ହିଁ ଆସିଥିଲି ଜଲ୍ଦି ଯିବି ହେରି ପଢ଼ିବି ବୋଲି। ତ ସେମ୍ ଭାବିକି ଆସିଥିଲି ଯେଉଁଟା, ସେଇଟା ହିଁ କଲି। ତା ସାଙ୍ଗକୁ ଲାଇଭ୍ ମଧ୍ୟ କରିଥିଲି, ଆପଣ କାହାର କିଛି କୋଶ୍ଚିନ୍ ଅଛି ବୋଲି, କାହିଁକିନା ବହୁତ ସାରା କୋଶ୍ଚିନ୍ ଆସେ ବୁକ୍ ପାଇଁ। ତେଣୁକରି ମୁଁ ଲାଇଭ୍ କ୍ଲାସ୍ଟା କଲି, ହୁଏତ କିଏ ଆସିକି ଲାଇଭ୍ରେ ପଚାରି ପାରିବେ। ତ ସେମିତି କିଛି ତ ହେଲାନି, କିନ୍ତୁ ଯାହା ବି ହଉ, ମୁଁ ମୋର କ୍ଲାସ୍ ଯେମିତି କରିବା କଥା କରିଦେଲି। ଯାହା ମାନେ ବହୁତ ଦିନ ପରେ ମୋତେ ରାତିରେ ପଢ଼ିବା ପାଇଁ ସମୟ ମିଳିଲା, ନହେଲେ ଦିନ ମାନେ ଦିନରେ ଏତେ ସାରା କାମ କରିକି ସତରେ ହାଲିଆ ହିଁ ମୁଁ ହେଇଯାଏ। ତେଣୁକରି ପଢ଼ାପଢ଼ି ଉପରେ ଧ୍ୟାନ ଦେଇପାରେନି। ଏବେ କିନ୍ତୁ ମୁଁ ଭାବିଛି ପୁରା ଫୋକସ୍ କରିବି ପଢ଼ା ଉପରେ, କାହିଁକିନା ଆଉ ଯେହେତୁ ଏତିକି କମ୍ ଦିନ ରହିଲା, ତେଣୁକରି ପଢ଼ା ଉପରେ ନିହାତି ଫୋକସ୍ କରିବାକୁ ପଡ଼ିବ। ମେନଲି ଯଦି ମୁଁ ମୋ ହିସାବରେ ମୁଁ କହୁଛି, ଆପଣଙ୍କ ହିସାବରେ ନୁହଁ। ଆପଣ ତ ମ୍ୟାଥ୍ ଏକା ସବୁ ପଢ଼ିବେ, ମୁଁ ମ୍ୟାଥ୍କୁ ଛାଡ଼ିକି ରିଜନିଂ ହିଁ ଷ୍ଟାର୍ଟ କରିବି। ତା ସାଙ୍ଗକୁ ଇଂଲିଶଟା ତ ଡେଲି ଡେଲି ପ୍ରାକ୍ଟିସ୍, ସବୁଦିନ ନା କ୍ଲାସ୍ କରନ୍ତୁ ଯେତେ ପାରିବେ। ପ୍ରାକ୍ଟିସ୍ କ୍ଲାସ୍ କଲେ ନା ଆପଣ ସବୁ କୋଶ୍ଚିନ୍ର ମେଥଡ଼ ଜାଣିପାରିବେ। ମୁଁ ଏଇ ଜିନିଷଟା ବି ଜାଣିନଥିଲି। ମୁଁ ଯେତେବେଳେ ସବୁବେଳେ ୟୁଟ୍ୟୁବ୍ ଦେଖିଲି, ସବୁ କୋଶ୍ଚିନ୍ ଆନ୍ସର୍ ଦେଖିଲି, ତାପରେ ମୁଁ ଯାଇକି ଜାଣିପାରିଲି ଏଇ ଜିନିଷଟା ଏଇଆ ବୋଲି। ତ ଆପଣ ବି ସେମ୍ କରନ୍ତୁ। ଏଇ ଟାଇପ୍ର କିଛି ପ୍ରାକ୍ଟିସ୍ କଲେ ହେଇଯିବ ଆପଣଙ୍କର, କିଛି ଟେନସନ୍ ନାହିଁ, ଇଜି ଅଛି। ଯଦି ଆପଣ ଏକ୍ଜାମ୍ଟାକୁ ପାହାଡ଼ ଭାବିବେ, ତ ସେଇଟା ପାହାଡ଼ ଭଳିଆ ହେବ। ଯଦି ଆପଣ ନର୍ମାଲ୍ ଭାବିବେ, ତ ନର୍ମାଲ୍। କିନ୍ତୁ ମୋଠୁ ତ ଡରକୁରା ମାନେ ଏଇ ସଂସାରରେ କେହି ନଥିବେ। ମୁଁ ବୋଧେ ଏକ୍ଜାମ୍ ଦେବାକୁ ଗଲାବେଳେ ବି କାନ୍ଦିକି ଯିବି, ମୋତେ ଯେତିକି ଏବେଠୁ ଫିଲ୍ ହେଉଛି। ବହୁତ ଡର ଲାଗୁଛି ସତ, କିନ୍ତୁ डर के आगे जीत है କହିକି ଯିବାକୁ ପଡ଼ିବ। ଆଉ ଯେହେତୁ ଆମର ଷ୍ଟ୍ରଗଲ୍ ଲାଇଫ୍, ତ ଷ୍ଟ୍ରଗଲ୍ ତ ନିହାତି କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ନ କଲେ ଘରେ କେହି ଆସିକି କୌଣସି ଜିନିଷ ଦେବେନି। ତେଣୁକରି ଷ୍ଟୁଡ଼େଣ୍ଟ ମାନେ ଷ୍ଟ୍ରଗଲ୍ ହିଁ କରିବାକୁ ପଡ଼ିବ। ଆପଣଙ୍କ ହାତରେ ରହିଲା ଆଉ ବହୁତ କମ୍ ଦିନ, ସେତିକି ଭିତରେ ଭଲସେ ପୁରା ପ୍ରିପେୟାର ହୁଅନ୍ତୁ। ଆଉ ଯାହା ବି ନୋଟ୍ସ ଦରକାର, ମୁଁ ଆପଣଙ୍କୁ ଦେଇଦେବି। ଯେଉଁଟା ବି ଆପଣ କହିବେ, ଯେଉଁଟାକି ଆପଣ ଦରକାର, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ବହୁତ ଭଲସେ ପଢ଼ନ୍ତୁ, ହାର୍ଡ଼ ପରିଶ୍ରମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ସିଟ୍ ତ ଆପଣଙ୍କର ଯେମିତି ବି ହେବ।
ତ ମୋର ତ ମୁଁ ମୋ ପରିଶ୍ରମ ହିସାବରେ ମୋତେ ଫଳ ମିଳିବ, ସେଇଟା ମୁଁ ଆଶା କରିନି। ମୁଁ ଯେମିତି ପଢ଼ିବି, ମୋର ସେଇ ଟାଇପ୍ର ଫଳ ମିଳିବ। ତ ଏବେ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଭଲରେ ପ୍ରିପେୟାର ହୁଅନ୍ତୁ, ଆଉ ଯେଉଁମାନେ ବି ନୂଆ ପଢ଼ା ଷ୍ଟାର୍ଟ କରିଛନ୍ତି ନା, ସେମାନେ ବହୁତ ଭଲସେ ପ୍ରିପେୟାର ହୁଅନ୍ତୁ, ଯାହାଦ୍ୱାରା କି ଚାକିରି ଆପଣଙ୍କର ଗୋଟେ ହେଇଯିବ। ଏଇଟା ନୁହଁ ଆଉ ଗୋଟେ ହଉ, କିନ୍ତୁ ହେଇଯିବ। ଆଜି ମୋର ଥିଲା ଇଂଲିଶର କ୍ଲାସ୍, ଯେଉଁଟାକି ମୁଁ ବହୁତ ଦିନ ହେଲା କରିବି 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 କରିବାକୁ ସମୟ ହେଉନଥିଲା। ତ ଆଜି ଫାଇନାଲି ସେ କ୍ଲାସ୍ଟା ମୁଁ କରିପାରିଲି ଆଉ ଇଂଲିଶ କ୍ଲାସ୍ଟା ଆଜି ଶେଷ ହେଲା। ତା ସାଙ୍ଗକୁ ଏତେ ନିଦ ଆସୁଥିଲା ଦିନଯାକ ଏତେ, ସତରେ ଯିଏ ବି ଜବ୍ କରୁଥିବ ସିଏ ଜାଣିଥିବ କି ଜବ୍ କରିକି ପଢ଼ିବାଟା କେତେ କଷ୍ଟ। କିନ୍ତୁ ଜବ୍ ଛାଡ଼ିକି ବି ପଢ଼ି ହେବନି, ତେଣୁକରି ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ତ ଏକା ସାଙ୍ଗେ ସବୁ ମ୍ୟାନେଜ୍ କରୁଛି। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ, ଆଉ ମୋତେ ଏମିତି ଟିକେ ସପୋର୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିବା ପାଇଁ ମାନେ ଖୁସି ଲାଗିବ ମୋତେ ଆଗକୁ ବଢ଼ିବାକୁ। ଆଉ ଆପଣମାନଙ୍କୁ ଏମିତି ଏମିତି ନୂଆ ନୂଆ ନୋଟ୍ସ ବି ମଧ୍ୟ ପ୍ରୋଭାଇଡ଼ କରିବି। ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ଯାହାଦ୍ୱାରା କି ମୁଁ ବହୁତ ଆଗକୁ ଯିବି, ତା ସାଙ୍ଗକୁ ଆପଣଙ୍କୁ ବହୁତ ନୋଟ୍ସ ସେୟାର କରିବି। ପୁଣି ଦେଖା ହେବ ଏମିତି ଏକ ସୁନ୍ଦର ଭିଡ଼ିଓରେ। ସେତିକି ସମୟ ଭିତରେ ଆପଣ ନୋଟ୍ସ ପୁରା ଭଲସେ ପଢ଼ିକି ପ୍ରିପେୟାର ହେଇଯାଆନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।